ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଠାକୁର ପୂଜା, ତାପରେ ଯାଇ କେଉଁ କାମ। ଆଜି ଚନ୍ଦ୍ର ପୂଜା ଆମର ପୂର୍ଣ୍ଣମୀ, ବାରମାସୀ ପୂର୍ଣ୍ଣମୀ ଦୁଇ ଯା ଯାକ କରୁ। ତ ସେଥିପାଇଁ ପ୍ରଥମେ ଶାଗୁ ବତୁରେଇ ଦେବା। ଶାଗୁ ବତୁରେଇ ସାରିଲା ପରେ 2-4 ଘଣ୍ଟା ବତୁରିବ। ସନ୍ଧ୍ୟା ହେବେଳେ ଚନ୍ଦ୍ର ଦେଖାଗଲେ ଦୁଇ ଯା ଯାକ ପୂଜା କରିବୁ। ଚଉରା ଗଛ ମୂଳେ ଲିପା ପୋଛା କରି ମୁରୁଜ ପକେଇକି ରୂପାର ଚନ୍ଦ୍ର, ଗୁଆ ଏମିତି ଥୋଇକି ପୂଜା କରୁ। ବାରମାସୀ ଚନ୍ଦ୍ର ପୂଜା ଆମେ କରୁ ପୂର୍ଣ୍ଣମୀର ଆଗ ଦିନ। କ୍ୟାଲେଣ୍ଡରରେ ଯେଉଁଦିନ ଯାହା ଲେଖା ହେଇଥିବ, ଆପଣମାନେ ଯାଇକି ଦେଖିପାରିବେ ମୋ ଚ୍ୟାନେଲକୁ, ସେଥିରେ ସମ୍ପୂର୍ଣ୍ଣ ବହି କଥା ମଧ୍ୟ ଲେଖା ହେଇଛି। ତ ଚାଲନ୍ତୁ, ଟେଷ୍ଟି ଶାଗୁ କେମିତି ବନେଇବା ଦେଖିବା। ଓଷା ବ୍ରତରେ ସମସ୍ତେ ଖାଇପାରିବେ। ପ୍ରଥମେ ଶାଗୁ ବତୁରି ସାରିଲା ପରେ ତାକୁ ଭଲ ଭାବେ ଧୋଇଦେବା। ସେଥିରେ ନଡ଼ିଆ, କଦଳୀ, ଛେନାକୁ ପକେଇକି ଭଲ ଭାବେ ଚକଟି ଦେବା। ଆଉ ଚାହିଁଲେ ଆପଣମାନେ ଅଙ୍ଗୁର, ସେଉ, କମଳା, ଡାଳିମ୍ବ ବି ପକାଇ ପାରିବେ। ଅମୁଲ ଏଇଠି 2 ଚାମଚ ପକାଇଦେଲି। ଅମୁଲ ଜାଗାରେ କ୍ଷୀର ମଧ୍ୟ ପକାଇ ପାରିବେ। ଚିନି ଆଡ଼୍ କରିଦେବା। ଚିନି ଜାଗାରେ ଗୁଡ଼ ବି ପକାଇବେ। ଆଉ ଅଳ୍ପ କ୍ଷୀର ମଧ୍ୟ ପକାଇଦେଲି। ତ ଦେଖନ୍ତୁ, ଟେଷ୍ଟି ଶାଗୁ ଆମର ରେଡ଼ି ହେଇଗଲା। ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।